ଓମ୍ ନମସ୍କାର। ମୁଁ ଜାନକୀ ପାଣିଗ୍ରାହୀ ଆଜି ଆପଣମାନଙ୍କ ସହିତ ଆଉ କିଛି ଘରୋଇ ଉପଚାର ନେଇ। ତାହେଲେ ଜାଣିବା ଆଜି ଏଇ ବଥୁଆ ଶାଗ ବିଷୟରେ। ଆକୁ ବଥୁଆ କହିଥାନ୍ତି, ଗାଁ ଗହଳିରେ ୟାକୁ ଭାତୁଆ କୁହାଯାଇଥାଏ। ଏଇ ବଥୁଆ ଶାଗ ଆପଣଙ୍କର କେହି ବୁଣି ନଥାନ୍ତି ବା ଶାଗକୁ ଫସଲ ଉପଯୋଗ କରିନଥାନ୍ତି। ଏ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଭିନ୍ନ ଜମିରେ ଆଳୁ, ପିଆଜ କିମ୍ବା ଗହମ କିମ୍ବା ଚଣା, ଡାଲି ଜାତୀୟ ଫସଲ ଯେତେବେଳେ ବୁଣାଯାଇଥାଏ, ସେଇଠି ସ୍ୱତଃସ୍ଫୂର୍ତ୍ତ ଭାବରେ ଉଠିଥାଏ। ତେଣୁ ଗାଁ ଗହଳିର ବ୍ୟକ୍ତି ଏହାକୁ ପ୍ରଚୁର ପରିମାଣରେ ପାଇଥାନ୍ତି ଆଉ ଖାଇଥାନ୍ତି। ଏ ବଥୁଆ ଶାଗ ସୁଜନ ନାଶକ, ଇଏ ଆପଣଙ୍କ ବୃଦ୍ଧି ବର୍ଦ୍ଧକ, ତା ସହିତ ଆପଣଙ୍କର ମୂତ୍ର ଶୋଧକ, ମୂତ୍ରକୁ ଶୋଧନ କରିଥାଏ, ବୃଦ୍ଧିକୁ ପ୍ରଖର କରିଥାଏ, ଆପଣଙ୍କର ଫୁଲା ବଥା ଯନ୍ତ୍ରଣାକୁ ଦୂର କରିଥାଏ ଏହି ବଥୁଆ ଶାଗ। ତେଣୁ ଆକୁ କିପରି ଭାବରେ ଆମେ ବ୍ୟବହାର କରିପାରିବା? ଏହି ବଥୁଆ ଶାଗର ରସ 10ରୁ 15 ଗ୍ରାମ ଯଦି ଆମେ ନିୟମିତ ଭାବରେ କିଛି ଦିନ ଖାଇବା, ତାହେଲେ ପଥୁରୀ ମିଳେଇ ଯାଇଥାଏ। ଏହି ଶାଗକୁ ସିଝେଇକି ତା'ର ରସକୁ ବି, ପାଣିକୁ ବି ଆମେ ପିଇପାରିବା, ତା ଦ୍ୱାରା ବି ଆପଣଙ୍କୁ ଲାଭ ମିଳିଥାଏ। ମୂତ୍ର ସମ୍ବନ୍ଧୀୟ ସମସ୍ତ ସମସ୍ୟାକୁ ଦୂର କରିଥାଏ। ୟୁରିକ୍ ଏସିଡ଼୍ରେ ଲାଭ ମିଳିଥାଏ ନିୟମିତ ଖାଇବା ଦ୍ୱାରା। ଆଉ ଆପଣଙ୍କ ବୃଦ୍ଧିବର୍ଦ୍ଧକ କହିଥିଲି, ତେଣୁ ପିଲାମାନଙ୍କୁ ଏ ଶାଗ ଖାଇବାକୁ ଦେବା ଦରକାର, ଶାଗର ରସ ପିଇବାକୁ ଦେବା ଦରକାର। ହେମୋଗ୍ଲୋବିନ୍ ବୃଦ୍ଧି ପାଇଥାଏ, ଆପଣଙ୍କର ବଥା ଯନ୍ତ୍ରଣା ଦୂର ହୋଇଥାଏ। ଅର୍ଥରାଇଟିସ୍ରେ ବି ସମସ୍ୟାକୁ ଆପଣଙ୍କୁ ଲାଭ ମିଳିଥାଏ। ଅର୍ଥରାଇଟିସ୍ ଅଛି, ଆପଣଙ୍କ ଆଣ୍ଠୁ ଅଣ୍ଟା ଆପଣ ଯନ୍ତ୍ରଣା ହେଉଛି ଜଏଣ୍ଟ ଜାଗାରେ, ତାହେଲେ ଆକୁ ଆପଣ ଟିକେ ସିଝେଇ ଦେବେ ଉଷୁମ ଉଷୁମ। ତାକୁ ଯଦି ଆପଣ ପୋଟଳିରେ ବାନ୍ଧିକିରି ଆପଣ ଯଦି ସେକ ଦିଅନ୍ତି, ତାହେଲେ ଆପଣଙ୍କ ଯନ୍ତ୍ରଣା ଦୂର ହୋଇଥାଏ। ଜଣ୍ଡିସ୍ରେ ଆପଣଙ୍କୁ ଲାଭ ମିଳିଥାଏ। ବଥୁଆ ଶାଗର ରସ 10 ଗ୍ରାମ, ଗିଲୋଇ ରସ 10 ଗ୍ରାମ ନିୟମିତ ଭାବରେ କିଛି ଦିନ ଖାଇବା ଦ୍ୱାରା ଆପଣଙ୍କ ଜଣ୍ଡିସ୍ ଠିକ୍ ହେଇଯାଇଥାଏ। ମାସିକ ଧର୍ମ ସମୟରେ ଆର ଫୁଲ ପରି ହେଇଥାଏ, ଗୋଟି ଗୋଟି ହେଇକିରି ଉପରକୁ, ତାକୁ ଯଦି ଆପଣ କୁଟିକିରି ସେଇ ବୀଜକୁ, ଆପଣଙ୍କର ବୀଜ ବୁଟି ବୋଲି କୁହାଯାଇଥାଏ, ତାହେଲେ ଆପଣ ମଞ୍ଜି ହେଇଥାଏ, ତାକୁ ଆପଣ ମଞ୍ଜି ନ ହେଉଣୁ ବା ମଞ୍ଜି ହେବା ପରେ ବି ଆପଣ ତାକୁ ଯଦି କୁଟିକି ନିୟମିତ 10ରୁ 20 ଗ୍ରାମ ତା ସେଇ ବୁଟିକୁ ପକାଇବେ, 400 ଗ୍ରାମ ପାଣି ପକାଇକିରି ତାର 1/4 ରହିଲେ ଆପଣ ନିୟମିତ ଭାବରେ କିଛି ଦିନ ପିଇବେ, ତାହେଲେ ମାସିକ ଧର୍ମ ସମୟରେ ଆପଣଙ୍କର ଖୋଲିକିରି ହେଇଥାଏ। ଯେଉଁମାନଙ୍କ ହେଉନି, 2 ମାସକୁ 3 ମାସକୁ ହେଇଥାଏ, ବେଶୀ ଡିସଚାର୍ଜ ହେଇନଥାଏ, ଅସୁବିଧା ତାହା ବି ହେଇଥାଏ, ତାକୁ ସେମାନେ ନିୟମିତ ଭାବରେ ପିଇବା ଉଚିତ। ପେଟ ଯନ୍ତ୍ରଣାରେ ଲାଭ ମିଳିଥାଏ। ମାସିକ ଧର୍ମ ସମୟରେ ଯେଉଁ ଯନ୍ତ୍ରଣା ହେଉଛି, ତାହା ବି ଆପଣଙ୍କ ଦୂର ହୋଇଯାଇଥାଏ। ଲିଭରରେ ଗୁଳା ହେଇଛି, ତାହା ବି ଆପଣଙ୍କର ଠିକ୍ ହେଇଥାଏ ଏହି ରସକୁ, ଏହି ଶାଗକୁ ନିୟମିତ ଖାଇବା ଦ୍ୱାରା। ହେମୋଗ୍ଲୋବିନରେ ବି ନିୟମିତ ଭାବରେ ରସକୁ ପିଅନ୍ତୁ କିମ୍ବା ସିଝେଇକିରି ପାଣିକୁ ପିଅନ୍ତୁ, ତାହେଲେ ଆପଣଙ୍କ ହେମୋଗ୍ଲୋବିନ୍ ବୃଦ୍ଧି ପାଇଥାଏ। ଆର ବୀଜକୁ ଜୁଆଣି ଏଇ 25 ଗ୍ରାମ ବୀଜ, ସେ ବୀଜ ବୁଟି 3ରୁ 4 ଗ୍ରାମ ଆପଣଙ୍କର ଗୁଡ଼ ସହିତ ମିଶାଇକି ଯଦି ପିଇବେ, ତାହେଲେ ଆପଣଙ୍କୁ ବହୁତ ଲାଭ ମିଳିଥାଏ। ଇନଫେକ୍ସନରେ ଲାଭ ମିଳିଥାଏ। ୟୁରିନ୍ ଇନଫେକ୍ସନ୍ ଆପଣଙ୍କର ଠିକ୍ ହେଇଯାଇଥାଏ। ଆପଣଙ୍କ ୟୁଟ୍ରେସ୍ କିମ୍ବା ଆପଣଙ୍କ ଓଭାରିରେ ଯେଉଁ ସୁଜନ ରହୁଛି, ଯେଉଁ ଯନ୍ତ୍ରଣା ରହୁଛି, କିଛି ସମସ୍ୟା ରହୁଛି, ଇନଫେକ୍ସନ୍ ରହୁଛି, ଗୁଳା ଅଛି, ତାହେଲେ ଆକୁ ନିୟମିତ ଭାବରେ ଖାଆନ୍ତୁ, ଦେଖିବେ ଆପଣଙ୍କ ହେମୋଗ୍ଲୋବିନ୍ ବି ବଢ଼ିବ, ଗର୍ଭାଶୟର ଗୁଳା ବି ମେଲ୍ଟ ହେଇପାରିବ। ତା ସହିତ କାଞ୍ଚନାଦି ଗୁଗୁଲ, ବୃଦ୍ଧି ବାଧିକା ବଟି ଆପଣ ମିଶେଇକି ଖାଆନ୍ତୁ, ବୃଦ୍ଧି ବାଧିକା ବଟି ଖାଆନ୍ତୁ, କାଞ୍ଚନାଦି ଗୁଗୁଲ ଖାଆନ୍ତୁ, ଏଇ ପତ୍ରର ରସ ବା ଶାଗକୁ ସିଝେଇକି ଆପଣ ପିଅନ୍ତୁ, ଆପଣଙ୍କର ଗୁଳା ମେଲ୍ଟ ହେଇଯାଇଥାଏ। ତାହେଲେ ଆଜି ଏତିକି। ଓମ୍। ଦେଖନ୍ତୁ ତ କେତେ ଲାଭ ଏ ବଥୁଆ ଶାଗର। ତାହେଲେ ଆମେ ଜାଣିବା, ଉପଯୋଗ କରିବା। ଓମ୍, ରହୁଛି, ନମସ୍କାର।